Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ ନିହାତି ଭଲରେ ଥିବେ ଭାବୁଛି, ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା ଆଉ ଦେଖିବେ ଚାଲନ୍ତୁ ଘରେ କିଏ ସବୁ କ'ଣ କରୁଛନ୍ତି। ଆଉ ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବି ଭୁଲନ୍ତୁନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ଘରେ କେହି ନାହାନ୍ତି, ଏକା ମୁଁ ଅଛି, କାହିଁକିନା ମମି ଆଉ ବାପା ଯାଇଛନ୍ତି ଟିକେ ମାର୍କେଟିଂରେ, ଆଉ ପ୍ରିନ୍ସ ତ ସ୍କୁଲ ଯାଇଛି। ଆଉ ଦେଖନ୍ତୁ ମୋର ପଡ଼ିଛି କେତେ ସାରା କପଡ଼ା ଏଠି ବେଡ଼୍ ଉପରେ। ତ ୟାକୁ ସବୁ ମୋତେ ଭାଙ୍ଗିକିରି ସାଇଜ୍ କରି ରଖିବାର ଅଛି, କାହିଁକିନା ଏଇ କାଲି ୟାକୁ ସବୁ ସଫା କରିଥିଲି। ଆଉ କାଲି ରାତିରେ ବୋଲି ଭାଙ୍ଗିବି ବୋଲିକିରି ବି ଭାବିଥିଲି, କିନ୍ତୁ ରାତିରେ ଆଉ କାମ ବ୍ୟସ୍ତରେ ଆଉ ଭାଙ୍ଗି ପାରିଲିନି। ତ କାଲି ଯେଉଁ କପଡ଼ା ଶୁଖିଥିଲା ତ ତାକୁ ତ ସବୁ ବେଡ଼୍ ଉପରେ ରଖିଛି ଯେମିତି ଭାଙ୍ଗିବା ପାଇଁ। ତ ପୁଣି ଆଉ କିଛି କପଡ଼ା ଯେଉଁଗୁଡ଼ା ଟିକେ ଟିକେ ଓଦା ଥିଲା ତ ତାକୁ ଏମିତି ଘର ଭିତରେ ଷ୍ଟାଣ୍ଡରେ ପକେଇଛି। ଘର ଭିତରେ ତ ହେଲେ ଟିକେ ଫ୍ୟାନ୍ରେ ବାଜିଲେ ଶୁଖିବ, କାହିଁକିନା ଏବେ ବର୍ଷା ଦିନ। ଆଉ ଟିକେ କପଡ଼ା ଯେଉଁଦିନ ବି ବେଶୀ ଟିକେ ସଫା ହେଉଛି ତ ଶୁଖିବା ପାଇଁ ଟିକେ ଅସୁବିଧା। ଆଉ ପକେଇଥିବ କି ନାହିଁ ବାହାରେ ଟିକେ, ପୁଣି 2 ଘଣ୍ଟା ଛାଡ଼ିଲା ପରେ ପୁଣି ବର୍ଷା, ପୁଣି ଟିକେ ଛାଡ଼ି ପୁଣି ବର୍ଷା। ତ ସେଥିପାଇଁ ଅଳ୍ପ ଅଳ୍ପ ସଫା କରିବାକୁ ପଡ଼ୁଛି। ଆଉ ଯେଉଁଦିନ ମେସିନ୍ରେ ବି କପଡ଼ା ଦେଉଛି ତ ଏଇଭଳିଆ ଶୁଖେଇକିରି ପୁରା ଭାଙ୍ଗିବା ପାଇଁ ବହୁତ ଟାଇମ୍ ଲାଗୁଛି। ସବୁ ଘରେ ଏଇ ପ୍ରୋବ୍ଲେମ୍ ଚାଲିଥିବ ଏବେ। ମମି ମାର୍କେଟ ଯିବା ପୂର୍ବରୁ ପରିବା କାଟି ଦେଇକି ଯାଇଥିଲେ, ଆଉ ମୋର ଦାୟିତ୍ୱ ହେଲା ରୋଷେଇ କରିବାର। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ପରିବା କଟା ହେଇଛି, ଆଜି କ'ଣ ରୋଷେଇ ହେବ। ତ ଦେଖନ୍ତୁ ଏଠି କାଟି ଦେଇଛନ୍ତି ମମି ଆମର ପୋଟଳ, ଆଳୁ, ସଜନା ଛୁଇଁ ଭଜା ହେବ ମସଲା ଦିଆ ହେଇ, ଆଉ କଦଳୀ ବି, ଆଉ ସେଠି କଲରା ତାଙ୍କ ପାଇଁ ଭଜା ହେବ। ତ ଯେହେତୁ ମମିଙ୍କର ଟିକେ ସୁଗାର ବାହାରି ଯାଇଛି ତ ସେଥିପାଇଁ ତାଙ୍କୁ ଏବେ ପୁରା କଣ୍ଟ୍ରୋଲ କରି ଖାଇବାକୁ ପଡ଼ୁଛି। ଆଉ ସ୍ପେଶାଲ କଲରା, ପିତା, ଶାଗ ଭଜା ଏଇଭଳିଆ ଜିନିଷ ହିଁ ଏବେ ଦିଆହେଉଛି ଖାଇବା ପାଇଁ, କାହିଁକିନା କିଛି ଦିନ କଣ୍ଟ୍ରୋଲରେ ରହିଲେ ପୁଣି ଟିକେ ସୁଗାର ଲେବୁଲ୍ ଟିକେ ଲୋ ହେଇଯିବ। ଆଉ ବିନା ଚିନିର ଚା ଏଇସବୁ। ତ ବର୍ତ୍ତମାନ ମୋର ବସେଇ ଦେଇଛି ଡାଲମା, ଆଉ ଏପଟେ କ୍ଷୀର ବସେଇ ଦେଇଥିଲି। ଏବେ ତ ଅଲମୋଷ୍ଟ ଅଧା ରୋଷେଇ ମୋର ସରିଗଲାଣି, ଆଉ ପ୍ରିନ୍ସର ବି ଏବେ ଆସିବା ଟାଇମ୍ ହେଇଗଲାଣି। ପ୍ରିନ୍ସର ସ୍କୁଲରୁ ଆସିବାର ଟାଇମ୍ ହେଇଗଲାଣି। ଆଉ ଆଜି ଯେହେତୁ ଜେଜି ନାହାନ୍ତି, ତ ଜେଜି ଏଇ ମାର୍କେଟ ଯାଇଛନ୍ତି, ତ ସେଥିପାଇଁ ତା ବାବା ଯାଇଛନ୍ତି ତାକୁ ଆଣିବା ପାଇଁ। ଆଉ ଆସିଲା ପରେ ତା ରିଆକ୍ସନ୍ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ସବୁବେଳେ ବାପା ତ ଯାଆନ୍ତି ତାକୁ ଆଣିବା ପାଇଁ, ଆଉ ଆଜି ଯେହେତୁ ଯାଇନାହାନ୍ତି ସେ ନିହାତି ପଚାରିବ ଯେ କ'ଣ ପାଇଁ ଆଜି ଜେଜି ଆସିଲେନି। ତ ଦେଖିବା। ଆଜି ଆଉ ଖେଳିବାକୁ ଟାଇମ୍ ପାଇନି। ଓହ୍ଲଉନୁ ଗାଡ଼ିରୁ। କ'ଣ? ଆ।
ସାର୍ ଓହ୍ଲେଇନାହାନ୍ତି, ଜେଜି I Calcutta ପଳେଇଛନ୍ତି, ସାର୍ ମୁଣ୍ଡ ଖରାପ।
ମିଛରେ ବା କଲିକତା ଯାଇନାହାନ୍ତି, ଏ ମାର୍କେଟ ଯାଇଛନ୍ତି।
I
I ଜେଜି ଯାଇଛନ୍ତି 2 ଜଣ।
ମମି।
ହଁ ବା।
ମୁଁ କହିଲି ଜେଜେ ତ
ମିଛରେ କହିଲ କାଲକାଟା ଯାଇଛନ୍ତି ବୋଲି। ଏ ଦେ, ତୁ ସତ ଭାବିଲୁ? ଏ ସତ ଭାବିଲୁ? କ'ଣ ଆଜି ଭାରି ଖୁସି? ଏ କ'ଣ ହେଲା? କ'ଣ ହେଲା? ତ କ'ଣ କହିବି, ଯେମିତିକି ଆପଣମାନେ ଦେଖିଲେ ପ୍ରିନ୍ସର ଗୋଡ଼ ସ୍ଲିପ୍ କଲା ଆଉ ପଡ଼ିଲା। ତ ସେ ମୋତେ ମନା କରିଛି ଯେ ମୋତେ କ୍ୟାମେରାରେ ଆଣିବୁନି, ମୁଁ ପଡ଼ିଲି ବୋଲି, ତ ସେଥିପାଇଁ ମୁଁ ତାକୁ ଆଣୁନି।
କିଛି ଅବସ୍ଥା ହେଇନି, କିନ୍ତୁ ଟିକେ ବାଜିଛି, ତାକୁ କାଟିଛି ଯେଉଁଟା। ଏଇଟା ଏଇ ପଡ଼ିବାଟା ଯଦି ଆମେ କିଏ ତାକୁ ଟିକେ ପେଲି ଦେଇଥାନ୍ତୁ କି ହାତ ମାରି ଦେଇଥାନ୍ତୁ, ସିଏ ଆଉ ରଖିନଥାନ୍ତା, ପୁରା ଘରଟାକୁ ମୁଣ୍ଡ ଉପରେ ଟେକି ଦେଇ ରଖିଥାନ୍ତା ଆଉ ସମସ୍ତଙ୍କ ଆଗରେ କାନ୍ଦିକିରି କହିଥାନ୍ତା ଯେ ମୋତେ ଏଇମାନେ ପକେଇଦେଲେ। ଯେହେତୁ ନିଜେ ପଡ଼ିଛି, ତ ସେଥିପାଇଁ ଚୁପଚାପ ଆସି ଶୋଇଛି। ତ ବହୁତ ଖୁସି ହେଇଯାଇଥିଲା, ତ ସେଇଥିପାଇଁ ବୋଧେ ତା ଗୋଡ଼ ସ୍ଲିପ୍ କଲା ଆଉ ସେ ପଡ଼ିଲା। ତ ଚାଲନ୍ତୁ, କଥା ଟିକେ ଭଲସେ ବୁଝି ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। କାହିଁକିନା ଏବେ ସେ ସ୍କୁଲରୁ ଆସିଲା, ତାକୁ ଟିକେ ଗାଧା ପାଧା କରେଇ ଖାଇବାକୁ ଦେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସ୍କୁଲରୁ ଆସି ପ୍ରିନ୍ସ ତାର ଗାଧେଇ ପାଧେଇ ବସି ପଡ଼ିଛି ଆଉ ମୁଁ ତାକୁ ଦେଇଦେଇଛି ଖାଇବା ପାଇଁ। ତୁ କ'ଣ ଭାବିଲୁ ଯେ ଜେଜି ପଳେଇଛନ୍ତି ସତରେ କାଲକାଟା?
ଆଇ ସେଠି ମୋତେ ଛାଡ଼ିବେନି, ଏଇଥିପାଇଁ।
ତତେ ଛାଡ଼ିବେନି ଆଉ?
ଯିବେ ତ ମୋତେ ନେଇକି ଯିବେ।
ତତେ ନେଇକିରି ଯିବେ। ହଉ, ଖାଇଦେ। ଏବେ ଚାଲନ୍ତୁ ଦେଖିବା ପ୍ରିନ୍ସ ପାଇଁ କ'ଣ ଆସିଛି। ତ ଏବେ ଆମର ଟିଭିରେ ଚାଲିଛି କଣ୍ଢେଇ ଆଖିରେ ଲୁହ ପିକ୍ଚର ଆଉ ମମି ପ୍ରିନ୍ସ ବସି ଦେଖୁଥିଲେ।
କମାଣ୍ଡ ହେଲା cd --.
ତୋର କ'ଣ ଆଇଛି? ତୋ ପାଇଁ ଏଇ ଟିକଟକ୍।
ନା, ଆଗ ୱିଣ୍ଡୋଜ ଆଇକନକୁ ଯାଇକି ଏଟା କ୍ଲିକ୍ କର, ବୁଝିଲ?
ଆଉ? ଏଇଟା ଗଲା। ଆଉ ଏଇଟା କୋଉଠୁ ଆଇଲା? କାଲକାଟାରୁ? ଆଉ କାଲକାଟାରୁ।
ହଁ।
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଇଭିନିଂ ଟାଇମ୍ ଆଉ ଇଭିନିଂରେ ସମସ୍ତେ ବସିଛନ୍ତି, ଟିଭି ଦେଖୁଛନ୍ତି। ତ ମୁଁ ଭାବିଲି କିଛି ଗୋଟେ ନୂଆ ଜିନିଷ ବନେଇବା, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ ଖାଇବା ପାଇଁ। ତ ସେଥିପାଇଁ ଭାବିଲି, ଘରେ ସବୁ ଭେଜିଟେବୁଲ୍ ଥିଲା, ଭାବିଲି ଆଜି ଏ ରୋଲ୍ ବନେଇବି। ତ ସେଥିପାଇଁ ଏଠି ରୋଲ୍ ପାଇଁ ସବୁର ପ୍ରିପାରେସନ୍ରେ ଲାଗି ପଡ଼ିଛି। ଆଉ ବାସ୍ ଆମେ ସବୁ ରୋଲ୍ ଖାଇକିରି ଟିଭି ଦେଖି ତ ଆଜିର ସନ୍ଧ୍ୟାଟାକୁ ପୁରା ଭଲସେ ଏନ୍ଜୟ କଲୁ। ଆପଣମାନେ କ'ଣ କେମିତି ଏନ୍ଜୟ କଲେ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏପଟେ ଦେଖନ୍ତୁ, ପ୍ରିନ୍ସ ଚାଲିଛି ଏଠି ମସ୍ତି। ତ ଇରେ, ଇଏ କ'ଣ? ଇଏ ଭିତରେ କ'ଣ ପଶିଛି? ଧନ ଦେଖୁନା। କାଲି ସ୍କୁଲରୁ ଆସିଲା ତ ଏକାଥରେ ସ୍ଲିପ୍ କଲା ତା ସକ୍ସ ସହିତ, ଯାଇକିରି ପଇଲା ସୋଫା ପାଖରେ। ହଁ।
ବଦମାସଟା ଶୁଣୁ।
ପଳେଇଲେ, 2 ଦିନ ହେଇଗଲା ମୁଁ ପଳେଇ।
ତ ଫ୍ରେଣ୍ଡସ୍, କାଲି ତ ଭିଡ଼ିଓ ବନେଇ ବନେଇ ପୁରା ରାତି ହେଇଗଲା ଆଉ ରାତିରେ ଏଡ଼ିଟିଂ କରିପାରିଲିନି। ତ ଆଜି ସେଇଟାକୁ ଏଡ଼ିଟିଂ କରି ପୋଷ୍ଟ କରିବି ଭାବିଛି। ଆଉ ଦେଖନ୍ତୁ, ପ୍ରିନ୍ସ କାଲି ଯେଉଁ ପଡ଼ିଥିଲା, ତା ଗୋଡ଼ର ହାଲତ ଦେଖି ଦେଖାଉଛି ଆପଣମାନଙ୍କୁ। ତ ସୋଫାଟାରେ ତା ଗୋଡ଼ଟା ପୁରା ଏଇଭଳିଆ ଆଞ୍ଚୁରି ହେଇଯାଇଛି ସୋଫାର ତଳ ପଟରେ। କାଟିଲା ପଇଲା ବେଳେ? ଏଁ, କାଟିଲା। ତ କାଲି ରାତିରେ ବି ମୁଁ ଟିକେ ତା ଦେହରେ ଅଏଣ୍ଟମେଣ୍ଟ ଲଗେଇ ଦେଇଥିଲି ଆଉ ଦରଜ ଯିବା ପାଇଁ। ତ ଆଜି ଟିକେ ସେ ଶୁଖି ଯାଇଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।